ଜୁହାର, ମୁଇଁ ତ୍ରିଲୋଚନ ଭୁଇ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ କୁମ୍ଭାରୀ ଲୋକକଳା ଗାଁରେ 40ତମ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଆସୁନ୍ ଦେଖମା।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଜୟ ଚନ୍ଦ୍ର ଦିବାକର ନେତ୍ରଧରେ, ଜୟ ପାବକ ଭୂଷିତ ବକ୍ରଧରେ, ଜୟ ଚନ୍ଦ୍ର ଦିବାକର ନେତ୍ରଧରେ, ଜୟ ପାବକ ଭୂଷିତ ବକ୍ରଧରେ, ଜୟ ଭୈରବ ଦେବ ନୀଲିନ ପରେ, ଜୟ ଭୈରବ ଦେବ ନୀଲିନ ପରେ, ଜୟ ଅନ୍ଧକ ବିମୋକ୍ଷ କରେ ନମୋ ଜୟ ଭଗବତୀ।
ନମସ୍କାର, ମୋ ନାଁ ବିଶ୍ୱଜିତ ଭୋଇ, ମୁଁ ଆସିଛି ଢେଙ୍କାନାଳ ଜଗତସିଂହପୁର।
ଆଜି ଯେନ୍ ଡ୍ୟାନ୍ସ କାର୍ଯ୍ୟକ୍ରମ ଅଛି, ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେବାର୍କେ ଯାଉଛ, କେନ୍ତା ଲାଗୁଛି, କେନ୍ତା ଅନୁଭବ?
ମତେ ତ ବହୁତ ଭଲ ଲାଗୁଛି। ତାପରେ ଦର୍ଶକ ମାନଙ୍କୁ କେମିତି ଲାଗୁଥିବ ସେଇଟା ମତେ କିନ୍ତୁ ବହୁତ ଭଲ ଲାଗୁଛି।
କାଣା ବାର୍ତ୍ତା ଦେବ ଏଇ ଅନୁଷ୍ଠାନର ମାଧ୍ୟମରେ?
ମୁଁ ସମସ୍ତଙ୍କୁ ନୂଆଖାଇରେ ଜୁହାର ଦଉଛି।
ଆଜାଦ ଯୁବକ ସଂଘର ସଭାପତି ତଥା କୁମ୍ଭାରୀ ଗ୍ରାମ ପଞ୍ଚାୟତର ବିଜେପିର ବିଜେପି ପ୍ରମୁଖ ରମେଶ ମାଝୀ। ଏଇଟା ଦୀର୍ଘ 40 ବରଷ ହେଲା ଆମର ପୂର୍ବ ପିଢ଼ିମାନେ କରୁଥିଲେ। ଆଜିକା ଇ ନୂଆଖାଇ ଭେଟ ଅବସରରେ ଆମେ ଓଡ଼ିଶାର ବହୁତ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ପାଇଛୁ, ଯେନ୍ଥିର୍ଲାଗି ଇ ନୂଆଖାଇ ଟାଇମ୍କେ ଆସିକରି ଆଜ୍ଞାମାନଙ୍କୁ ଯେନ୍ କଥା କହିଲେ, ରୋଡ ରାସ୍ତା ହଉ, ବ୍ରିଜ କାମ ହଉ, କଲେଜ କାମ ହଉ, ସ୍କୁଲ କାମ ହଉ, ଆଜ୍ଞାମାନେ ସେଟା କାମ କରସନ୍। ଆଉ ଆଜି ସଭାରେ ଯେନ୍ ମୁଖ୍ୟ ଅତିଥି ରୂପେ ପାଇଛୁ ଶ୍ରୀମାନ ସନତ କୁମାର ଗଡ଼ତିଆ, ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେମୁ।
ସବୁଠୁ ପହଲା ତ ଆମର ଏଇ ନୂଆଖାଇର ମୌକା ଦି ସମସ୍ତଙ୍କୁ ମୋର ନୂଆଖାଇର ଜୁହାର। ଆର୍ ଯେହେତୁ ଆମର ନୂଆଖାଇ ପରବ ତିହାରଟା ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ହେ, ପୁରା ପଲ୍ଲୀରେ ସବୁ ଜାଗାରେ ଆମେ ପାଳନ କରସୁଁ। ଛୋଟ ନୁ ବୁଢ଼ା ତ ସମସ୍ତେ ଆମେ ଏଠି ସାମିଲ ହେସୁଁ। ପରିବାରକେ ଗୋଟେ ଜାଗାରେ ଆମେ ଆନସୁଁ ଆରୁ ଏଇଟା ଗୋଟେ ତାମାନେ ଏକତାର ତାମାନେ ଏବଂ ଟୁଗେଦରନେସ୍ର ତାମାନେ ଏଇଟା ଗୋଟେ ତିହାର। ଇ ମୌକାରେ ମା ସମଲେଇଙ୍କ ଠାନେ ଆମେ ପ୍ରାର୍ଥନା କରୁଛେ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ। ଆର୍ ଆଜିର କୁମ୍ଭାରୀ ଆମର ଗାଁକେ ଆଜାଦ କ୍ଲବ ତରଫରୁ ଆମର ଯେନ୍ ନୂଆଖାଇ ଭେଟଘାଟର ଯେନ୍ ଆଜି ଆମର ଯେନ୍ କାର୍ଯ୍ୟକ୍ରମ ଅଛି, ଆସି ଯୋଗଦାନ ଦେବା ଲାଗି, ଯୋଗଦାନ କରବା ଲାଗି ଆସିଛେ। ମତେ ଆସିକିରି ବହୁତ ଖୁସି ଲାଗଲା। ଏଠି ସମସ୍ତେ ଏଠି ବହୁତ ସାମିଲ ଅଛନ୍। ଅନେକ ତାମାନେ ସାଂସ୍କୃତିକ ତାର କାର୍ଯ୍ୟକ୍ରମ ବି ଅଛି। ତାର ଆଗରୁ ବି ଅନେକ ବାର ମୁଇଁ ଆସିକି ଏଠାରେ ଯୋଗଦାନ କରିଛେ। ଆରୁ ଯେତେବେଳେ ବି ଇନକେ ଆସି ଇନର ମାହୋଲ ଦେଖିକିରି, ଇନର ଯେନ୍ ସାଂସ୍କୃତିକ ଯେନ୍ ମାହୋଲଟା ଅଛି, ବହୁତ ଖୁସି ଦେସି। ଆର୍ ମୁଇଁ ସମସ୍ତଙ୍କୁ, ଆମର କୁମାରୀ ଗାଁର ବି ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନୂଆଖାଇ ଅବସରରେ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେ ଏବଂ ମା ସମଲେଇଙ୍କ ପ୍ରାର୍ଥନା କରୁଛେ, ତାଙ୍କର ଜୀବନ ମଙ୍ଗଳମୟ ହଉ।